ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତିରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ମକର ସଂକ୍ରାନ୍ତିରେ ଆମେ ଗୋଟେ ଜାଗାକୁ ଯାଉଛୁ ଆଜି ବୁଲିବା ପାଇଁ। ଆଉ ଏବେ ସେଇଟା କହିହେବନି, ସେଇଟା ସିକ୍ରେଟ୍ ଅଛି। ଆଉ ଆମେ ସେଠି ଗଲେ ଆପଣମାନଙ୍କୁ ଦେଖେଇବୁ କେଉଁଠିକି ଯାଉଛୁ।
ତ ଚାଲନ୍ତୁ ଆମେ ଯିବା। ଆଉ ହାପି ମକର ସଂକ୍ରାନ୍ତି ତ ସମସ୍ତଙ୍କୁ। ଆଉ ବହୁତ ଖୁସିରେ ଗୁଡ଼ି ଉଡ଼ାଅ। ଆଜି ମକର ସଂକ୍ରାନ୍ତି ଯେହେତୁ ମୁଁ ବି ଆସିଲେ ଗୁଡ଼ି ଉଡ଼େଇବି, ତ ଆପଣମାନେ ବି ଗୁଡ଼ି ଉଡ଼ାନ୍ତୁ।
ଆଉ ପୋଡ଼ପିଠା ବି ଖାଅ ଆଉ ଏନ୍ଜୟ କର।
ତ ଆଗକୁ ଭିଡ଼ିଓଟି ଆମେ ଦେଖିବା କେଉଁଠିକି ଆମେ ଯାଉଛୁ।
କେତେ ସୁନ୍ଦର ଦେଖାଯାଉଛି।
ଦେଖ, ଗୋଟେ ଡଙ୍ଗା ବୁଡ଼ି ଯାଇଛି, ତା ଦେହରେ ବାଲି କୋଡ଼ା ହଉଛି, ମାନେ ଓଭରଲୋଡ କରିଦେଇଛି। ବର୍ତ୍ତମାନ ପହଞ୍ଚିଗଲୁ ଆରଡ଼ିରେ।
ବାବା ଆଖଣ୍ଡଳମଣି।
ହର ହର ମହାଦେବ।
ଯାଉଛନ୍ତି।
ଜାଗାରେ ଏମିତି।
ହେଁ?
ହାଇ ଫ୍ରେଣ୍ଡସ୍, ଆମେ ଏବେ ଅଛୁ ବାବା ଆଖଣ୍ଡଳମଣି ପୀଠରେ, ଆରଡ଼ିରେ। ଦେଖନ୍ତୁ କେତେ ଲୋକ ସବୁ ଅଛନ୍ତି। ଦେଖନ୍ତୁ, ଟିକେ ହାଇ କରିଦିଅ, ହାଇ କରିଦିଅ।
ବହୁତ ଭିଡ଼, ବହୁତ ଭିଡ଼, ମାନେ ଆଜି ଏତେ ଭିଡ଼।
ଦେଖନ୍ତୁ କେତେ ଲୋକ ସବୁ।
ଯିବା ଆସ, ଯିବା ଆସ, ଏପଟକୁ ଏପଟକୁ ଆସ।
ଚାଲ ଯିବା। ଆଗରେ ଚାଲିଛନ୍ତି ମହାନ ବ୍ୟକ୍ତି, ଆମେ ତାଙ୍କ ପଛେ ପଛେ ଚାଲୁଛୁ।
ଟଙ୍କା ଦର୍ଶନ, 400 ଟଙ୍କା ଭୋଗ। ତ ଏବେ ଆମର ପୂଜା ସରିଗଲା, ମନ୍ଦିରରେ ପୂଜା ସରିଗଲା। ଆମେ ଏବେ ଯାଉଛୁ ସବୁ ଟିକେ ଠାକୁର ବୁଲିକି ଦେଖିବୁ, ଟିକେ ଆଉ ପୋଖରୀ ଚାରିପଟେ ଟିକେ ବୁଲିବୁ, ବୁଲିକି ଟିକେ ଇଏ କରିକି ଆସିବୁ। ଆଉ ଏଇଟା ହେଉଛି ଠାକୁରଙ୍କର ମାନେ ସ୍ପେଶାଲ ମାନେ ଚନ୍ଦନଟା ପୁରା ମାନେ ଏଠି ପୁରା ଫେମସ୍। ଆଗେ ଯିଏ ବି ଆସିବେ ଆଗେ ଏଇ ଚନ୍ଦନଟା ଲଗେଇବେ, ମାନେ ଲଗେଇ ଗଲେ ଜଣା ପଡ଼ିବ ଯେ ମାନେ ଆସିଛନ୍ତି, ଯେ ଆରଡ଼ି ଆସିଥିଲେ ବୋଲି ଜଣା ପଡ଼ିବ। ଗୋଟେ ବ୍ରାଣ୍ଡ। ଆଜି ବହୁତ ଲୋକ ହେଇଛନ୍ତି। ତ ଆଜି ଯେହେତୁ ସଂକ୍ରାନ୍ତି, ମକର ସଂକ୍ରାନ୍ତି, ବହୁତ ଲୋକ ହେଇଛନ୍ତି, ମାନେ ଏତେ ଲୋକ। ଆଉ ସବୁ ବହୁତ ବଢ଼ିଆ ବଢ଼ିଆ ଜିନିଷ ସବୁ ପଡ଼ିଛି। ତ ଏଠି ଚାଲିପାରୁନି, ଚାଲିପାରୁନି।
ତମେ ଛାଡ଼ି ଦେଇ ପଳଉଛ।
ହଁ।
ଆଉ କଣ?
ମୁଣ୍ଡେଇକି ନେଇକି ଯିବୁ ଭାବୁଛି।
ହାତରେ ତ ଅବଶ୍ୟ ଧରିବା କଥା।
ଆମେ ଟିକେ ପୋଖରୀ ଚାରିପଟେ ଦେଖୁଛୁ, ମାନେ ପୋଖରୀ ଚାରିପଟେ ବୁଲିଲେ ଭଲ ଲାଗେ।
ଦେଖ।
ମାନେ ପୋଖରୀଟା କେତେ ସୁନ୍ଦର ଲାଗୁଛି ଦେଖ, ପୁରା ଚାରିପଟେ ପୋଖରୀ କେତେ ସୁନ୍ଦର ଲାଗୁଛି ଦେଖ। ସବୁ ସାଇଡ଼ରେ ଦୋକାନ ପଡ଼ିଛି, ଏଠି ବସିବା ପାଇଁ ବି ଅଛି ସବୁ, ଚାହିଁଲେ ବସିପାରିବ। ଆଉ ସବୁଠାରୁ ମୁଁ ଗୋଟେ ବହୁତ ବଢ଼ିଆ ଜିନିଷଟେ ଦେଖେଇବି, ତ ମାନେ ସବୁଠାରୁ ୟୁନିକ୍ ଜିନିଷଟେ ଦେଖେଇବି, ହେଲା କି? ତ ଟିକେ ୱେଟ୍ କର, ମୁଁ ଟିକେ ୟୁନିକ୍ ଜିନିଷଟେ, ଗୋଟେ ବଢ଼ିଆ ଜିନିଷଟେ ଦେଖେଇବି। ମୁଁ ଗୋଟେ ଜିନିଷ ଦେଖଉଛି, ଟିକେ ଦେଖ କେତେ ସୁନ୍ଦର ଲାଗୁଛନ୍ତି ପ୍ରଭୁ ଶିବ, କେମିତି ଲାଗୁଛନ୍ତି, କେମିତି ଠାକୁର କେମିତି ଲାଗୁଛନ୍ତି ନିଶ୍ଚୟ କହିବ କମେଣ୍ଟରେ। ପୁରା ସୁନ୍ଦର ଲାଗୁଛନ୍ତି। ଆପଣ ପାଖ ସେ କେତେ ଲୋକ ଦେଖିପାରୁଥିବେ।
ଏବେ
ଓ ଦେବା ଦେବ, ମାନେ ବହୁତ ଲୋକ।
ଦେଖନ୍ତୁ, ଆମେ ଏବେ ଆସିଥିଲୁ, ଆସିକି ଏଠି କିଛି ଫଟୋ ଉଠେଇଲୁ ଆଉ ଟିକେ ଏନ୍ଜୟ କଲୁ। ଏନ୍ଜୟ କରିସାରିଲା ପରେ ଏବେ ଆମେ ବାହାରୁଛୁ ଘରକୁ ଯିବା ପାଇଁ ଯାଉଛୁ। ଦେଖନ୍ତୁ ଆଉ କେତେ ସୁନ୍ଦର ମୂର୍ତ୍ତିଟି ହେଇଛି ଶିବଙ୍କର, ବଢ଼ିଆ ମୂର୍ତ୍ତିଟି ହେଇଛି। ଆମେ ଏବେ ଚାଲିଲୁ ଘରକୁ। କେତେ ଲୋକ!
ମାନେ ବହୁତ ଲୋକ ହେଇଛନ୍ତି ଆଜି, ମାନେ ବହୁତ ଲୋକ ସଂକ୍ରାନ୍ତି ପାଇଁ ଆଜି ବହୁତ ଲୋକ ହେଇଛନ୍ତି। ଆଉ ଜାଗାଟା ବି ପୁରା ବୋବାଲ ହେଇଛି।
ଦେଖନ୍ତୁ କେତେ ବଡ଼ ଜାଗା ବି। ଆମର ଏଠି ଦୋକାନ। ଦେଖନ୍ତୁ, ଏଇଠି ମନ୍ଦିରର ଭିଉଟା ଦେଖନ୍ତୁ। ହାଇ ଫ୍ରେଣ୍ଡସ୍, ଆମେ ଏବେ ମନ୍ଦିରରୁ ପଳେଇ ଆସିଲୁଣି। ମନ୍ଦିରରୁ ଆସିଲା ବେଳେ ବାଟରେ ଗୋଟେ ବଢ଼ିଆ ଜାଗା ଅଛି, ଦେଖନ୍ତୁ ଜାଗାଟା ରିଲ୍ସ କରିବା ପାଇଁ ବହୁତ ବଢ଼ିଆ ହେଇଛି, ଦେଖନ୍ତୁ। ଆଉ ଆମେ ବି ରିଲ୍ସ କରିଥିଲୁ।
ତ ଆମେ ଗୋଟେ ନୁହଁ କି ଦିଟା ନୁହଁ, ତିନିଟା ରିଲ୍ସ ବନେଇଲୁ। ଆଉ ରିଲ୍ସ ବନେଇ ସାରିଲା ପରେ ଫଟୋ ବି ଉଠେଇଲୁ।
ଫଟୋ ଉଠେଇବା ପାଇଁ ବି ବହୁତ ବଢ଼ିଆ ହେଇଛି।
ଆମେ ସେଠି ବହୁତ ଭିଡ଼ ଥିଲା, ଭିଡ଼ିଓ ବନେଇ ପାରିଲୁନି, ଭଲସେ ବନେଇ ପାରିଲୁନି। କିନ୍ତୁ ଯେତିକି ବି ଭିଡ଼ିଓ ବନେଇଛୁ, ବହୁତ ବଢ଼ିଆ ବନେଇଛୁ। ତ ଆପଣମାନେ ଭିଡ଼ିଓଟିକୁ ଟିକେ ଦେଖିବେ। ଆଉ ଏଇ ଲୋକେସନରେ ଆମେ ଟିକେ ଭିଡ଼ିଓ, ତିନିଟା ଭିଡ଼ିଓ କଲୁ, ରିଲ୍ସ କଲୁ। ଆଉ ଏବେ ଆମେ
ଦେଖିବାକୁ ଚାହୁଁଥିଲେ ଆମ ଇନଷ୍ଟା ଆଇଡିକୁ ଫଲୋ କରିବେ।
ଓଇ ଗୁଡୁ ଆଣ୍ଡ ଓଇ ସଙ୍ଗୀତା। ତ ଏବେ ଚାଲନ୍ତୁ ଯିବା ଆମେ ଘରକୁ।
ଫାଇନାଲି ଆମେ ଆସି ଘରେ ପହଞ୍ଚିଗଲୁ। ଭୋକ ବି ଜୋର ଲାଗିଲାଣି, ଆମେ ଯାଇକି ଏବେ ଖାଇବୁ। ଆଉ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବାକୁ ଜମା ବି ଭୁଲିବେନି।
Like, comment, share, subscribe କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ନହେଲେ ନୋଟିଫିକେସନ୍ ପାଇପାରିବେ ନାହିଁ।